ବିଡିଏର ମନମୁଖୀ କାର୍ଯ୍ୟକଳାପ ଅଭିଯୋଗ। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ବିବେକାନନ୍ଦ ରୋଡରେ ଥିବା ମାୟାପୁରୀ ଆପାର୍ଟମେଣ୍ଟ ବାସିନ୍ଦା ବିଡିଏ ବିରୋଧରେ ଏହି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ 1997 ମସିହାରେ ସେହି ପ୍ଲଟରେ ଆପାର୍ଟମେଣ୍ଟ ନିର୍ମାଣ ପାଇଁ ଅନୁମତି ଦେଇଥିଲେ। ଏବେ 23 ବର୍ଷ ପରେ ହଠାତ୍ ସେହି ପ୍ଲଟକୁ ଲାଗି 20 ଫୁଟର ରାସ୍ତା ଯାଇଥିବା କହି ଆପାର୍ଟମେଣ୍ଟର ପାଚେରୀ ଭଙ୍ଗାଯିବା ବୋଲି ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପହଞ୍ଚି ସେଠାରେ ନୋଟିସ୍ ଦେଇଛି। ତେବେ ଉଚ୍ଛେଦର ମାତ୍ର ଗୋଟିଏ ଦିନ ପୂର୍ବରୁ ବିଡିଏ ନୋଟିସ୍ ଦେଇଥିବାରୁ ଏହା ବିଡିଏର ମନମୁଖୀ ନୀତି ବୋଲି ସେହି ଆପାର୍ଟମେଣ୍ଟରେ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଆପାର୍ଟମେଣ୍ଟ ବାସିନ୍ଦା ଏନେଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସୋମବାର ଦିନ ଶୁଣାଣି କରିବାକୁ ସ୍ଥିର କରିଛନ୍ତି କୋର୍ଟ।
ଏଇଠି ସମସ୍ତେ ସବୁ ରିଟାୟାର୍ଡ ଲୋକ, senior citizen, super senior citizen ସବୁ ଅଛନ୍ତି। 80 80 85 ବର୍ଷର ଲୋକ ସବୁ ଅଛନ୍ତି।
କ'ଣ ସାର୍ ଅଭିଯୋଗ ଆପଣ ଯୋଉ କହୁଛନ୍ତି, ଅଭିଯୋଗ କ'ଣ ସାର୍?
ସିଏ ସାର୍, ଆମେ ଏଇଟା ଆପାର୍ଟମେଣ୍ଟର ପୋଜିସନ୍ ନେଇଥିଲୁ ପ୍ରାୟ 23 ବର୍ଷ ତଳେ, 1997ରେ। ସେତେବେଳେ ଯେତେବେଳେ ନେଇଥିଲୁ, ଆମେ ସବୁ କାଗଜପତ୍ର ଦେଖିକି ନେଇଥିଲୁ। ବିଡ଼ିଏର ପ୍ଲାନ୍ ଏପ୍ରୁଭାଲ୍ ଅଛି, ସବୁ ହେଇଛି। ଯେଉଁ ବିଲ୍ଡର ଆଉ ଯିଏ ମାନେ ଲ୍ୟାଣ୍ଡ ଓନର ଯିଏ, ସିଏ ଆରପଟେ ରହୁଛନ୍ତି। ସିଏ କ'ଣ କଲେ, ସିଏ ସବୁ ଆମକୁ ଦେଲେ, ବାଉଣ୍ଡ୍ରି ତିଆରି କରି ସବୁ ଦେଲେ। ଆମେ ଜାଣିନୁ ତା ଭିତରେ କ'ଣ ଅଛି, ଇଏ ଅଛି। ଏଜ୍ ପର୍ ରେକର୍ଡ଼ସ୍ ସବୁ ଠିକ୍ ଅଛି, ବୁଝିଲେ କି? ବିଡ଼ିଏର ପ୍ଲାନ୍ ଏପ୍ରୁଭାଲ୍ ଇଏ ସିଏ ସବୁ ଅଛି। କିନ୍ତୁ ଏବେ ଏଇ ଗତ ମାସରେ ସିଏ ଗୋଟେ ହଠାତ୍ ତାଙ୍କ ଆଡ଼ୁ ମାପିବାକୁ ଚେଷ୍ଟା କଲେ। ସିଏ ତାପରେ ଗୋଟେ ଅମିନକୁ ଲଗେଇକିରି ମାପିଲେ, ଗଭର୍ଣ୍ଣମେଣ୍ଟ ଅମିନ ଯିଏ ଲୋକଙ୍କୁ ଇନଭଲ୍ଭ କରି। ତାପରେ ସିଏ ତାଙ୍କର ମପା ମାପିକିରି କ'ଣ ନେଲେ ଆମକୁ ରିପୋର୍ଟ, ଆମେ ଜାଣିନୁ।
ଯେ ଆପଣଙ୍କ ପକ୍ଷରୁ ଅମିନ ଆସିନଥିଲେ?
ନାଇଁ, ଆମେ ଜାଣିନୁ।
ଆର୍ଆଇ ରିପୋର୍ଟ କ'ଣ ହେଲା, ଆପଣ ସାଇନ୍ କରିନଥିଲେ ଆର୍ଆଇ?
ସିଏ ଆପ୍ଲିକାଣ୍ଟ ପରା। ସିଏ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରି ରିକ୍ୱିଜିସନ୍ କଲେ। ଗଭର୍ଣ୍ଣମେଣ୍ଟ ଇଏ କରି ସିଏ ମପା ମାପିକିରି କ'ଣ ଯିଏକୁ ଦେଲେ ରିପୋର୍ଟ। ହଠାତ୍ ଆମେ ତା ବେସିସ୍ରେ ବି ଗୋଟେ କେସ୍ କରିଛୁ। ଯେହେତୁ ଯେତେବେଳେ ମପା ହେଲା, ଆଡ଼ିସନାଲ୍ ତହସିଲଦାର ଆମକୁ ଗୋଟେ ଲେଟରଟେ ଦେଲେ, ତା ବେସିସ୍ରେ ଆମେ ଗୋଟେ ଇଞ୍ଜକ୍ସନ୍ ଆଣିବା ପାଇଁ ଚେଷ୍ଟା କରିଛୁ। କିନ୍ତୁ ସିଏ ଗୋଟେ କେଭିଟ୍ ନେଇଯାଇଛନ୍ତି। କିନ୍ତୁ ଏବେ କଥା ହେଉଛି କ'ଣ, ହଠାତ୍ ଆଜି ଆମେ ଦେଖିବାକୁ ପାଇଲୁ ଯେ ବିଡ଼ିଏର ଗାଡ଼ି ଆସିଥିଲା ତ ବିଡ଼ିଏ ଲେଖା ହେଇଥିଲା, ସେମାନେ ଆନାଉନ୍ସ କରି ଯାଇଛନ୍ତି ଯେ କାଲି ଆସିକିରି ଭଙ୍ଗାଭଙ୍ଗି କରିବେ, ଯେଉଁଟା ଆମେ କିଛି ଜାଣିନୁ ତା ଉପରେ କାହିଁକି ଭାଙ୍ଗୁଛନ୍ତି, କ'ଣ ଅଛି। ସିଏ କହୁଛନ୍ତି ଗୋଟେ କ'ଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଆମେ ଭାଙ୍ଗିବୁ। ତେଣୁ ସେ ଜିନିଷ ଆମକୁ ଆଦୌ ସ୍କୋପ୍ ବି ଦିଆହେଇନି।
ପାଖରେ ଯୋଉ ମ୍ୟାପ୍ ଅଛି, ଆପଣଙ୍କ ପାଖରେ ଯୋଉ
କିଛି ନାହିଁ ସାର୍। ମ୍ୟାପ୍ରେ, ଇସିରେ, ଅନ୍ୟ ଯେକୌଣସି ଡକ୍ୟୁମେଣ୍ଟସରେ କିଛି ନାହିଁ। ଆମେ ଯେଉଁ ଓକିଲ ଲୟର୍ସ ରିପୋର୍ଟ ଲେଖିକିରି ଘର ନେଇଥିଲୁ, ବହୁତ 23 ବର୍ଷ ତଳ କଥା। ଆମର ଯେଉଁ ବିଡ଼ିଏ ପ୍ଲାନ୍ ଅଛି, ତା ଭିତରେ ବି କିଛି ନାହିଁ। ଇସି ବି ବାହାର କରିଥିଲୁ 2017ରେ, ଆଉ ଜଣେ ଆମର ନେଇଥିଲେ, ସିଏ ବାହାର କରିଥିଲେ, ସେଥିରେ ବି କିଛି ନାହିଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ହଠାତ୍ ଇଏ ଆସିକିରି କହୁଛନ୍ତି ଇଏ ହେଇକିରି କାଲି ଭାଙ୍ଗିବେ ବୋଲିକିରି।
ଏବେ ଆପଣ ଯୋଉ ଅପିଲ କରିଛନ୍ତି, ତାର ଡେଟ୍ କେବେ ଅଛି?
ଆଜ୍ଞା।
ସେତେ ପର୍ଯ୍ୟନ୍ତ ବି ବିଡ଼ିଏ ଅପେକ୍ଷା?
ନା, ଆମର ସୋମବାର ଦିନ ଇଏ ଅଛି, ଶୁଣାଣି ଅଛି ସିଭିଲ କୋର୍ଟରେ। ତା ପୂର୍ବରୁ ଏସବୁ ଧନ୍ଦା କରିଛନ୍ତି ଏସବୁ।